Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଚାକିରି ଗଲେ ବି 2022 ପର୍ଯ୍ୟନ୍ତ ମିଳିବ ପିଏଫ୍ ଟଙ୍କା। ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କରୋନା ସମୟରେ ଚାକିରି ହରାଇଥିବା ଲୋକମାନଙ୍କ ପାଇଁ ଆସିଛି ଖୁସିର ଖବର। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କରୋନାରେ ଚାକିରି ହରାଇଥିବା ଲୋକମାନଙ୍କର ପିଏଫ୍ ଅର୍ଥରାଶି ସରକାର ପ୍ରଦାନ କରିବେ। ଇପିଏଫ୍ ଆକାଉଣ୍ଟ ଧାରକଙ୍କର ପିଏଫ୍ ଆକାଉଣ୍ଟରେ ସରକାର 2022 ପର୍ଯ୍ୟନ୍ତ ଏହି ଅର୍ଥରାଶି ଜମା କରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ ଇପିଏଫ୍ରେ ଆଗୁଆ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ରକ୍ଷାବନ୍ଧନ, ଜାଣନ୍ତୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ କେତେବେଳେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀମାନେ ନିଜର ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିବେ ଏବଂ ଭାଇମାନେ ସେମାନଙ୍କର ଭଉଣୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବେ। ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ରକ୍ଷାବନ୍ଧନ ସମୟରେ ଦୁଇଟି ବିଶେଷ ଶୁଭ ସମୟର ମିଶ୍ରଣ ସଂଘଟିତ ହୋଇଛି। ରକ୍ଷାବନ୍ଧନରେ ଧନିଷ୍ଠା ନକ୍ଷତ୍ର ସହିତ ଶୋଭନ ଯୋଗର ଏକ ଶୁଭ ମିଶ୍ରଣରେ ପରିଣତ ହୋଇଛି। ତେବେ ପଞ୍ଚାଙ୍ଗ ଅନୁଯାୟୀ ରକ୍ଷାବନ୍ଧନ ଶୁଭ ଦିନରେ ଶୋଭନ ଯୋଗ ସକାଳ 6ଟା 15 ମିନିଟରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଥିବା ବେଳେ ଧନିଷ୍ଠା ଯୋଗ ସନ୍ଧ୍ୟା ପ୍ରାୟ 7ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ଯୋଗରେ ରାକ୍ଷୀ ବାନ୍ଧିବା ସର୍ବୋତ୍ତମ ବୋଲି ବିବେଚନା କରାଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 9 ତାରିଖ ଯାଏଁ ବଢ଼ିଗଲା ଲକଡାଉନ। ସ୍କୁଲ ଏବଂ କଲେଜ ଖୋଲିବା ନେଇ ନୂଆ ଗାଇଡଲାଇନ୍ ଜାରି କଲେ ଏହି ରାଜ୍ୟର ସରକାର। ଦେଶରେ କରୋନା ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ ରାଜ୍ୟର ସରକାର। ତେବେ ଏହି କ୍ରମରେ ତାମିଲନାଡୁ ସରକାର କରୋନା ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କୋଭିଡ ପ୍ରତିବନ୍ଧକକୁ କୋହଳ କରିଥିଲେ ସୁଦ୍ଧା ଆସନ୍ତା ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ନିୟମ ବୃଦ୍ଧି କରିଛନ୍ତି ତାମିଲନାଡୁ ସରକାର। ତେବେ ଏହା ସହିତ ନିୟମରେ କିଛିଟା କୋହଳ ମଧ୍ୟ କରାଯାଇଛି। ସେପ୍ଟେମ୍ବର 1 ତାରିଖଠାରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ଆସନ୍ତା ସୋମବାରଠାରୁ ରାଜ୍ୟରେ 50% କ୍ଷମତାରେ ସିନେମା ହଲ୍ ଖୋଲିବ। କିନ୍ତୁ ସ୍କୁଲ ଏବଂ ସିନେମା ହଲ୍ ଖୋଲିବା ନେଇ କିଛିଟା ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ଯଦି ବ୍ୟବହାର କରୁଛନ୍ତି ତେବେ ଏହି ଭୁଲ କରନ୍ତୁ ନାହିଁ, ନଚେତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଆଜି ସବୁ ମଣିଷଙ୍କର ଜୀବନର ମୁଖ୍ୟ ଅଂଶ ହୋଇଯାଇଛି। ଏହାର କାରଣ ହେଲା ଯେ ଏହି ଆପ୍ ସମସ୍ତଙ୍କର ମନରେ ନିଜର ବସା ବାନ୍ଧି ସାରିଛି। ହ୍ୱାଟ୍ସଆପ୍ର ଅନେକ ଲାଭ ତ ରହିଛି, କିନ୍ତୁ ଏହି ଆପ୍ର ଅନେକ ଅସୁବିଧା ମଧ୍ୟ ରହିଛି। ଆମେ ସମସ୍ତେ ଏହାର ଲାଭ ବିଷୟରେ ଜାଣିଛେ, କିନ୍ତୁ କ୍ଷତି ବିଷୟରେ ହୁଏତ କେହି ଜାଣିନଥିବେ। ତେବେ ଅଧିକାଂଶ ସମୟରେ ପିଜା ବୟ, କ୍ୟାବ୍ ବାଲାର କିମ୍ବା ଅନ୍ୟ କୌଣସି ସର୍ଭିସ ବାଲାର ନମ୍ବର ସେହି ସମୟରେ କାର୍ଯ୍ୟବଶତଃ ସେଭ୍ କରିଦେଇଥାଉ। ଏହାପରେ ଏହାକୁ ଡିଲିଟ୍ କରିବାକୁ ଭୁଲିଯାଉ। ଏପରି ପରିସ୍ଥିତିରେ ସେହି ବ୍ୟକ୍ତି ହ୍ୱାଟ୍ସଆପ୍ରେ ଉକ୍ତ ବ୍ୟକ୍ତିକୁ ଆମର ପ୍ରୋଫାଇଲ୍ ପିକ୍ଚରରୁ ନେଇ ଆମର ଚାଟିଂ ପର୍ଯ୍ୟନ୍ତ ସବୁକିଛି ଦେଖିପାରିଥାଏ। ତେଣୁକରି ପ୍ରୋଫାଇଲ୍ ଫଟୋରେ କେବେ ବି ଅଧିକ ତଥ୍ୟ ଦେବା ଉଚିତ ନୁହେଁ। କେବେ ବି କାହାକୁ ପଠାନ୍ତୁ ନାହିଁ ପର୍ନ ଭିଡ଼ିଓ, ହୋଇପାରେ ଜେଲ୍। ନିଶ୍ଚିତ ଭାବରେ ଆକ୍ଟିଭେଟ୍ କରନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍। ଯେଉଁ ମେସେଜ ବିଷୟରେ କୌଣସି ତଥ୍ୟ ନାହିଁ, ତାହାକୁ ଫରୱାର୍ଡ଼ କରନ୍ତୁ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ତାଲିବାନକୁ କଡ଼ା ଚେତାବନୀ ଦେଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନିସ୍ତାନକୁ ନେଇ ସମାଲୋଚନାର ସମ୍ମୁଖୀନ ହେଉଥିବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଲିବାନକୁ ଚେତାବନୀ ଦେଇଛନ୍ତି ଏବଂ ପ୍ରତ୍ୟେକ ନାଗରିକମାନଙ୍କୁ ନିରାପଦରେ ସ୍ଥାନାନ୍ତରିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକାକୁ ସାହାଯ୍ୟ କରୁଥିବା ଆଫଗାନିସ୍ତାନର ମଧ୍ୟ ଯତ୍ନ ନିଆଯିବ। ରାଷ୍ଟ୍ରପତି କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରିବାକୁ ଚାହୁଁଥିବା ପ୍ରତ୍ୟେକ ଆମେରିକୀୟ ନାଗରିକମାନଙ୍କୁ ଫେରାଇ ନିଆଯିବ। ଏହା ସହିତ ଆଫଗାନିସ୍ତାନରେ 20 ବର୍ଷ ଯୁଦ୍ଧ ସମୟରେ ଆମକୁ ସମର୍ଥନ କରୁଥିବା ଆଫଗାନିସ୍ତାନ ଲୋକମାନଙ୍କୁ ଫେରାଇ ଆଣିବାକୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଆସିଲା ଖୁସିର ଖବର, ମାଗଣାରେ ଇକ୍ମୋ ଚିକିତ୍ସା ଯୋଗାଇବ ଏମ୍ସ। ଉପକୃତ ହେବେ ରାସନ କାର୍ଡଧାରୀ ଓ ଗରିବ ଲୋକ। ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଯୋଗାଇବ ଏମ୍ସ। ଭୁବନେଶ୍ୱର ଏମ୍ସରେ ଗରିବ ଲୋକଙ୍କୁ ଏକ୍ମୋ ଚିକିତ୍ସା ମାଗଣାରେ ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଡାକ୍ତର ସଚ୍ଚିଦାନନ୍ଦ ସାହୁ। ତେବେ ସୂଚନା ଅନୁସାରେ ଗତ ଜୁଲାଇ 15 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା ଏକ୍ମୋ ମେସିନ୍। ଏପଟେ କରୋନାର ତୃତୀୟ ଲହରକୁ ନେଇ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଇକ୍ମୋ ୟୁନିଟ୍କୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଏହି ଯନ୍ତ୍ରର ଦାମ ଯଦିଓ 40 ଲକ୍ଷ ଟଙ୍କା, କିନ୍ତୁ ଏହାର ଚିକିତ୍ସା ପାଇଁ ଦୈନିକ ଖର୍ଚ୍ଚ ରୋଗୀ ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପଡ଼ୁଛି। ତେଣୁ ଗରିବ ଲୋକମାନଙ୍କୁ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଇକ୍ମୋ ଚିକିତ୍ସା ଶରୀରର ଦୁଇଟି ଅଙ୍ଗକୁ କୃତ୍ରିମ ଭାବରେ ସହାୟତା ଯୋଗାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ବଢ଼ିଲା ସଫେଇ ଓ ପରିମଳ ସେବା ଦେଉଥିବା ସଫେଇ କର୍ମଚାରୀଙ୍କର ଦରମା। ଜାଣନ୍ତୁ କେତେ ବଢ଼ିଲା ମଜୁରୀ।
ସଫେଇ ଓ ପରିମଳ ସେବା ଯୋଗାଇ ଦେଉଥିବା ସଫେଇ କର୍ମଚାରୀଙ୍କର ଦରମା ବଢ଼ିଛି। ଗରିମା ଯୋଜନାରେ ମଜୁରୀ ଓ ଭତ୍ତା ବଢ଼ାଯାଇଛି। କଠିନ କାମକୁ ବିଚାର କରି ସେମାନଙ୍କୁ କୁଶଳୀ ଓ ଅଣକୁଶଳୀ ବର୍ଗରେ ରଖାଯାଇଛି। ଅଣକୁଶଳୀ ଶ୍ରେଣୀରେ ଆସୁଥିବା ସଫେଇ କର୍ମୀଙ୍କର ସର୍ବନିମ୍ନ ମଜୁରୀ 33% ବଢ଼ିଛି। ସେହିଭଳି କୁଶଳୀ ଶ୍ରେଣୀରେ ସଫେଇ କର୍ମୀଙ୍କର ମଜୁରୀ 50% ବଢ଼ିଛି। ଗରିମାରେ ସଫେଇ କର୍ମୀଙ୍କୁ ସୁରକ୍ଷା ଓ ସମ୍ମାନ ଦେବା ସହିତ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଘୋଷଣା କରାଯାଇଛି। ପାଇଖାନା ଟାଙ୍କିରୁ ମେସିନ୍ ଯୋଗେ ମଳ ସଂଗ୍ରହ କରୁଥିବା, ସ୍ୱେରେଜ ନେଟୱାର୍କର ରକ୍ଷଣାବେକ୍ଷଣ କରୁଥିବା ସଫେଇ କର୍ମୀଙ୍କୁ ଅତି କୁଶଳୀ ଶ୍ରେଣୀରେ ରଖାଯାଇଛି। ଏହି ଶ୍ରେଣୀରେ କାର୍ଯ୍ୟରତ ସଫେଇ କର୍ମୀଙ୍କର ସର୍ବନିମ୍ନ ମଜୁରୀ 50% ବୃଦ୍ଧି କରି 461 ଟଙ୍କା ରଖାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 1 ତାରିଖ ସୁଦ୍ଧା 1 କୋଟି ଡୋଜ୍ ଟିକା ପ୍ରସ୍ତୁତ ଆରମ୍ଭ କରିବ ଜାଇଡସ୍ କାଡିଲା। ଜାଇଡସ୍ କାଡିଲା ଶନିବାର ଘୋଷଣା କରିଛି ଯେ ଅକ୍ଟୋବର ସୁଦ୍ଧା କୋଭିଡ-19 ଟିକାର 1 କୋଟି ଡୋଜ୍ ଉତ୍ପାଦନ ଆରମ୍ଭ କରିବ। ଜାଇଡସ୍ କାଡିଲା ପକ୍ଷରୁ 12ରୁ 18 ବର୍ଷ ବର୍ଗ ପିଲାମାନଙ୍କ ଲାଗି Drug Controller General of India ଜରୁରୀକାଳୀନ ବ୍ୟବହାର ଅନୁମତି ପାଇବା ପରେ ଏହି ଘୋଷଣା କରାଯାଇଛି। ତେବେ କମ୍ପାନୀ ନିର୍ଦ୍ଦେଶକ କହିଛନ୍ତି ଯେ 1 କୋଟି ଟିକା ପାଇଁ କମ୍ପାନୀ 2 କୋଟି ଆବେଦନକାରୀଙ୍କୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରୁଛି। ଏହା ପ୍ରଥମ ଛୁଞ୍ଚିମୁକ୍ତ ଟିକା ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇର ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଣିକି ପ୍ରତି ପେମେଣ୍ଟରେ ଦେବାକୁ ହେବ 16 ଟିକିଆ କାର୍ଡ ନମ୍ବର। 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡର 16 ଟିକିଆ ନମ୍ବର ଦେବାକୁ ପଡ଼ିବ। ପେମେଣ୍ଟ ଗେଟୱେ କମ୍ପାନୀଗୁଡ଼ିକ କାର୍ଡର ବିବରଣୀ ସେଭ୍ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରିଛି। ଏହି ନିୟମ ଅନୁସାରେ 2022 ଜାନୁଆରୀରୁ ଗୋଟିଏ କ୍ଲିକ୍ରେ ପେମେଣ୍ଟ ଅପରେଟରଙ୍କୁ ଚେକ୍ ଆଉଟ୍ ସେବା ଦେବାବେଳେ ଗ୍ରାହକଙ୍କର କାର୍ଡ ବିବରଣୀ ଷ୍ଟୋର କରିବା ଉପରେ ରୋକ ଲଗାଯାଇପାରେ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଉଭୟ କାର୍ଡଧାରୀ 2022ରୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପ୍ରତିଥର ନିଜର କାର୍ଡର 16 ଅଙ୍କ ନମ୍ବର ପ୍ରଦାନ କରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ସବୁ ତନଖି ଫାଟକରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ରାଜ୍ୟର ସମସ୍ତ ତନଖି ଫାଟକରେ ଅର୍ଥ ସଂଗ୍ରହ ଲାଗି ଜାତୀୟ ବୈଦ୍ୟୁତିକ ଅର୍ଥ ସଂଗ୍ରହ ବା ଏନ୍ଇଟିସି ଫାସ୍ଟ୍ୟାଗ୍ ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ସଡ଼କ ମୁଖ୍ୟଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ସପ୍ତାହରେ ଅର୍ଥ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଏନେଇ ଇମେଲ୍ ମାଧ୍ୟମରେ ଅବଗତ କରାଯାଇଥିଲା। ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ ପକ୍ଷରୁ ବୈଦ୍ୟୁତିକ ଅର୍ଥ ପଇଠ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବା ଲାଗି ପୂର୍ତ୍ତ ବିଭାଗ ଅନୁରୋଧ କରାଯାଇଥିଲା। ଦେଶର ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ସଡ଼କରେ ରହିଥିବା 850ରୁ ଅଧିକ ତନଖି ଫାଟକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତନଖି ଫାଟକରେ ସବୁଠାରୁ କମ୍ ନଗଦ ଅର୍ଥ କାରବାର ଲକ୍ଷ୍ୟ ନେଇ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 150 ଭାରତୀୟଙ୍କୁ ଅପହରଣ କଲେ ତାଲିବାନ। ଆଫଗାନିସ୍ତାନରୁ ଭାରତ ପାଇଁ ଏକ ଖରାପ ଖବର ହସ୍ତଗତ ହୋଇଛି। 150 ଲୋକଙ୍କୁ କାବୁଲ ବିମାନବନ୍ଦର ନିକଟରୁ ତାଲିବାନମାନେ ଅପହରଣ କରି ନେଇଥିବା ସ୍ଥାନୀୟ ନ୍ୟୁଜ୍ ସଂସ୍ଥା ଅଲ୍ ଇତିହାର ରିପୋର୍ଟ ପ୍ରକାଶ ପାଇଛି। ଅପହରଣକାରୀଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ରହିଛନ୍ତି। ଅବଶ୍ୟ ଏନେଇ ତାଲିବାନ କିମ୍ବା ଭାରତ ସରକାରଙ୍କ ପକ୍ଷରୁ କୌଣସି ବୟାନ ଆସିନାହିଁ। ତେବେ ଏଇଠିରେ ସୂଚନାଯୋଗ୍ୟ, ଆଫଗାନିସ୍ତାନରୁ ଏବେ ଭାରତୀୟଙ୍କୁ ଆଣିବା ପାଇଁ ସରକାର ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ଯଦି ଘଟଣାର ସତ୍ୟତା ରହିଥାଏ, ତାହେଲେ ଅଶାନ୍ତି ବଢ଼ିବାର ଆଶଙ୍କା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଶୁଖିଲା ଏଟିଏମ୍ ବିରୋଧରେ ରିଜର୍ଭ ବ୍ୟାଙ୍କ ଏପରି ନେଲା ବଡ଼ ନିଷ୍ପତ୍ତି। ଶୁଖିଲା ଏଟିଏମ୍ ବିରୋଧରେ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ଏଠାରେ ଶୁଖିଲା ଏଟିଏମ୍ର ଅର୍ଥ ହେଉଛି ଏଟିଏମ୍ ଯେଉଁଥିରେ ଟଙ୍କା ସରିଯାଇଛି। ଧରାଯାଉ ଜଣେ ଗ୍ରାହକ ଏଟିଏମ୍ରେ ଡେବିଟ୍ କାର୍ଡ ରଖିଛନ୍ତି, କିନ୍ତୁ ଟଙ୍କା ପ୍ରତ୍ୟାହାର କରାଯାଇ ନାହିଁ। ଏଟିଏମ୍ରେ ଏକ ବାର୍ତ୍ତା ଗ୍ରହଣ କରିଛି ଯେ ଟଙ୍କା ସରିଯାଇଛି। ତେବେ ବୈଷୟିକ ଭାଷାରେ ଏହି ପରିସ୍ଥିତିକୁ ଶୁଖିଲା ଏଟିଏମ୍ କୁହାଯାଏ। ଶୁଖିଲା ଏଟିଏମ୍ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଯେଉଁ ବ୍ୟାଙ୍କରେ ଏଟିଏମ୍ ବିନା ଟଙ୍କା ରହିବ, ସେ ବ୍ୟାଙ୍କ ବିରୋଧରେ 10,000 ଟଙ୍କା ଜୋରିମାନା ଲାଗୁ ହେବ। ଏହି ପରିସ୍ଥିତିରେ ଗ୍ରାହକ ରିଜର୍ଭ ବ୍ୟାଙ୍କର ଟ୍ୱିଟର କିମ୍ବା ଫେସବୁକ୍ ପେଜ୍ ବ୍ୟତୀତ 01123711333 ଫୋନ୍ ନମ୍ବରକୁ କଲ୍ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ଆକାଉଣ୍ଟ କିପରି କରିବେ ସ୍ଥାନାନ୍ତରିତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରକ୍ରିୟା। କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ସଦସ୍ୟଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ନିୟମ ସ୍ଥିର ହୋଇଛି। ଏହି ନିୟମ ଅନୁଯାୟୀ ସଦସ୍ୟମାନେ ଅନଲାଇନରେ ଟଙ୍କା ଉଠାଇ ପାରିବେ। ବେଳେବେଳେ ସଦସ୍ୟମାନେ ଗୋଟିଏ ବ୍ୟାଙ୍କକୁ ରାଶି ସ୍ଥାନାନ୍ତରିତ କରିବାକୁ ଚାହାନ୍ତି, ଯାହାକି ଇପିଏଫ୍ଓ ସହିତ ସଂଯୁକ୍ତ ନୁହେଁ। ଇପିଏଫ୍ର ନୂତନ ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରି ସେମାନେ ଏହା କରିପାରିବେ। ତେବେ ଅନଲାଇନ୍ ଏକ ନୂତନ ଆକାଉଣ୍ଟ ସହଜରେ ଯୋଗାଯାଇପାରିବ। ତେଣୁ ସେଥିପାଇଁ ପ୍ରଥମେ ଇପିଏଫ୍ର ସଦସ୍ୟ ପୋର୍ଟାଲ unifiedportal.epfindia.gov.in member ଇଣ୍ଟରଫେସ୍କୁ ପରିଦର୍ଶନ କରନ୍ତୁ। ଏହାର ମୂଳ ପୃଷ୍ଠାରେ ଆପଣଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦିଅନ୍ତୁ। ତାପରେ ମର୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କେୱାଇସି ଅପସନ୍ ଉପରେ ସିଲେକ୍ଟ କରନ୍ତୁ। ଏହାପରେ ଡକୁମେଣ୍ଟ ଅପସନ୍ ଉପରେ ଚୟନ କରନ୍ତୁ ଏବଂ ବ୍ୟାଙ୍କ ବିଷୟରେ ସୂଚନା ଦିଅନ୍ତୁ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଏହାର ଆଇଏଫ୍ଏସ୍ସି କୋଡ଼ ପ୍ରବେଶ କରନ୍ତୁ। ଏହାପରେ ସେଭ୍ ଅପସନ୍ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ ହୋଇଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ହୁରୁନ୍ ଗ୍ଲୋବାଲ 500 ତାଲିକାରେ ସ୍ଥାନ ପାଇଲା 12ଟି ଭାରତୀୟ ସଂସ୍ଥା। ପ୍ରଗତିଶୀଳ ଭାରତର ନିଜସ୍ୱ କମ୍ପାନୀ ଏବେ ବିଶ୍ୱ ସ୍ତରରେ ନିଜର ନାମକୁ ସ୍ଥାନିତ କରିଛି। ଏହି କ୍ରମରେ ହୁରୁନ୍ ଗ୍ଲୋବାଲ 500 ତାଲିକାରେ 12ଟି ଭାରତୀୟ କମ୍ପାନୀ ଚଳିତ ବର୍ଷ ଶୀର୍ଷ 500 ଗୁରୁତ୍ୱପୂର୍ଣ୍ଣ କମ୍ପାନୀମାନଙ୍କର ମଧ୍ୟରେ ନିଜର ସ୍ଥାନ ଅକ୍ତିଆର କରିଛି। ଏଥିରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛି ୱିପ୍ରୋ 457 ର୍ୟାଙ୍କ, ଏସିଆନ୍ ପେଣ୍ଟସ୍ 477 ର୍ୟାଙ୍କ ଏବଂ ଏଚ୍ପିସିଏଲ୍ ଟେକ୍ନୋଲୋଜିସ୍ 498 ର୍ୟାଙ୍କ ଭଳି ଭାରତୀୟ କମ୍ପାନୀ। ତେବେ ଆଇଫୋନ୍ ନିର୍ମାତା ଆପଲ ବିଶ୍ୱ ବଜାରରେ ସବୁଠାରୁ ମୂଲ୍ୟବାନ କମ୍ପାନୀ ଭାବରେ ନିଜର ସ୍ଥିତିକୁ ବଜାୟ ରଖିଛି, ଯାହାର ବଜାର ପୁଞ୍ଜି 15% ବୃଦ୍ଧି ପାଇ 2.4 ଟ୍ରିଲିୟନ ଡଲାର ରହିଛି। ଗତବର୍ଷ ତୁଳନାରେ ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍, ଏଚ୍ଡିଏଫ୍ସି ବ୍ୟାଙ୍କ, ଏଚ୍ଡିଏଫ୍ସି ଏବଂ ଭାରତୀ ଏୟାରଟେଲ୍ ସମେତ ଅନେକ ଭାରତୀୟ କମ୍ପାନୀ ର୍ୟାଙ୍କିଙ୍ଗରେ ହ୍ରାସ ଘଟିଛି। ସେହିପରି ଭାରତୀୟ ତୈଳ କମ୍ପାନୀରୁ ଟେଲିକମ୍ର ଜିଆଣ୍ଟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ଙ୍କ ନେତୃତ୍ୱରେ ଏହା ମୂଲ୍ୟାଙ୍କନ 11% ବୃଦ୍ଧି ପାଇ 188 ବିଲିୟନ ଡଲାର ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ଜରୁରୀ ସୂଚନା। ଅଫଲାଇନ୍ ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ତେଣୁ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଓଏମ୍ଆର୍ ଉତ୍ତରଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 O A2 grade ପାଇଥିବା ପିଲାଙ୍କର ମାର୍କ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାମାନଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ। ଆମେରିକାର ପୂର୍ବ ଉପକୂଳରେ ଜାରି ହେଲା ହାଇ ଆଲର୍ଟ। ଆଟଲାଣ୍ଟିକ୍ ମହାସାଗର ଉପରେ ଦୃଢ଼ୀଭୂତ ହୋଇ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ, ଯାହା ସମ୍ଭବତଃ ଦକ୍ଷିଣ ନ୍ୟୁ ଇଂଲଣ୍ଡରେ କିମ୍ବା ଲଙ୍ଗ ଦ୍ୱୀପରେ ରବିବାର ଲ୍ୟାଣ୍ଡଫଲ୍ କରିବ। ଫଳରେ ଉତ୍ତର ପୂର୍ବ ଆମେରିକା ବାସିନ୍ଦା, ବିଶେଷ କରି ନ୍ୟୁ ଇଂଲଣ୍ଡ ଏବଂ ଲଙ୍ଗ ଦ୍ୱୀପ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହା ସହିତ ଏହାର ଗତିବିଧି ଉପରେ ନଜର ରଖିଛନ୍ତି ମେଟ୍ରୋଲୋଜି ବିଭାଗ। ତେବେ ସାମୁଦ୍ରିକ ଝଡ଼ ପ୍ରଭାବରେ କିଛି ଅଂଶରେ ପବନ ସହିତ ପ୍ରବଳ ବର୍ଷା ହୋଇପାରେ। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ବା ଏନ୍ଏଚ୍ସି ଏହାର ଶେଷ ବୁଲେଟିନରେ କହିଛି, ହେନେରୀ ଆଜି ରାତିରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଫଳରେ କନେକ୍ଟିକଟ୍, ମେନ୍, ମାସାଚୁସେଟ୍ସ, ନ୍ୟୁ ହାମ୍ପଶାୟାର, ରୋଡ୍ ଦ୍ୱୀପ ସହିତ ନ୍ୟୁ ଇଂଲଣ୍ଡ ଅଞ୍ଚଳର ଅଧିକାରୀମାନେ ଲୋକଙ୍କୁ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ 3 ଆରମ୍ଭ ହେବାର ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, କହିଲା ଉଚ୍ଚଶିକ୍ଷା ବିଭାଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ସେ କହିଛନ୍ତି, ରୁଷା ମାନେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ 1 ଏବଂ 2ର ବକେୟା ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଏହାଛଡ଼ା ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ ହେବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଫଳରେ ରାଜ୍ୟମାନେ ଉଚ୍ଚଶିକ୍ଷାର ବିକାଶ କରିବା ପାଇଁ ଅଧିକ ଅର୍ଥ ପାଇପାରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ସଚିବ। ତ ପରବର୍ତ୍ତୀ ଖବରଟି ହେଉଛି, ତେଜସ ଫିଲ୍ମର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ। କଙ୍ଗନାଙ୍କ ପାଇଲଟ ଲୁକ୍ କରୁଛି ପାଗଳ ପ୍ରଶଂସକମାନଙ୍କୁ। କୁଇନ୍ କଙ୍ଗନା ରାନାଉତ ତେଜସ ଫିଲ୍ମର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ କରିଦେଇଛନ୍ତି। ବୁଡାପେଷ୍ଟରେ ଧାଡ଼କ ଫିଲ୍ମର ସୁଟିଂ ସାରି ଭାରତ ଫେରିବା ପରେ ଏବେ ତେଜସର ମନ ଦେଇଛନ୍ତି। ପାଇଲଟ ଲୁକ୍ରେ କଙ୍ଗନା ପ୍ରଶଂସକମାନଙ୍କୁ ପାଗଳ କରିଛନ୍ତି କହିଲେ ଭୁଲ ହେବ ନାହିଁ। ନିର୍ଦ୍ଦେଶକ ସର୍ବେଶ ମୌରାଙ୍କ ସହିତ ସେ ନେଇ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଭାରତର ବିଭିନ୍ନ ସ୍ଥାନରେ ଏହି ଫିଲ୍ମର ସୁଟିଂ କରାଯିବ। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ଓ ରାଜସ୍ଥାନର ଏହାର ସୁଟିଂ କରାଯାଇଥିଲା। ତେବେ ଏହିଠାରେ ସୂଚନାଯୋଗ୍ୟ, ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ର ମେକର୍ସ ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି। ତେବେ ଏହିସବୁ ଫିଲ୍ମଗୁଡ଼ିକ ବ୍ୟତୀତ କଙ୍ଗନା ଏବେ ଥଲାଇଭି, ମଣିକର୍ଣ୍ଣିକା ରିଟର୍ଣ୍ଣସ ଏବଂ ଏମର୍ଜେନ୍ସି ସୁଟିଂରେ ବ୍ୟସ୍ତ ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଏକ ବର୍ଷ ପରେ ସକ୍ରିୟ ହେଲା ସୁଶାନ୍ତ ସିଂ ରାଜପୁତଙ୍କର ଫେସବୁକ୍ ଆକାଉଣ୍ଟ। ଆଜି ବି ଲୋକମାନେ ବଲିଉଡ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆକସ୍ମିକ ମୃତ୍ୟୁକୁ ଭୁଲି ପାରିନାହାନ୍ତି। ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସେ ଲୋକମାନଙ୍କର ସ୍ମୃତିରେ ସେ ଆଜି ବି ରହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ମଧ୍ୟ ଲୋକମାନେ ସୋସିଆଲ ମିଡିଆରେ ତାଙ୍କୁ ଅନୁସରଣ କରୁଥିଲେ ଓ ତାଙ୍କର ପୁରୁଣା ପୋଷ୍ଟଗୁଡ଼ିକ ଦେଖି ଅନେକ ସମୟରେ ଭାବପ୍ରବଣ ହୋଇଯାଉଥିଲେ। ତେବେ ଦୀର୍ଘ ଏକ ବର୍ଷ ପରେ ସୁଶାନ୍ତଙ୍କର ଫେସବୁକ୍ ଆକାଉଣ୍ଟ ସକ୍ରିୟ ହୋଇଛି। ଏହା ଲୋକମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ ନ କରିଛି, ସେତିକି ଭାବୁକ କରିଦେଇଛି। ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ହେବାର ଏକ ବର୍ଷରୁ ଅଧିକ ସମୟ ଅତିବାହିତ ହେଲାଣି। ତେବେ ସମ୍ପ୍ରତି ସ୍ୱର୍ଗତ ଅଭିନେତାଙ୍କର ଫେସବୁକ୍ ଆକାଉଣ୍ଟ ହଠାତ୍ ସକ୍ରିୟ ହୋଇଛି। ସୁଶାନ୍ତ ସିଂ ରାଜପୁତ ଫେସବୁକ୍ ପ୍ରୋଫାଇଲ୍ ଫଟୋ ବଦଳାଯାଇଥିଲା, ଯାହାକି ପ୍ରଶଂସକମାନଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଥିଲା। ଫେସବୁକରେ ପ୍ରୋଫାଇଲ୍ ପିକ୍ ଅପଡେଟ୍ ହେବା ମାତ୍ରେ ପ୍ରଶଂସକମାନେ ପୁଣି ଭାବପ୍ରବଣ ହୋଇଯାଇଛନ୍ତି ଓ ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କୁ ମନେ ପକାଉଛନ୍ତି।